ନମସ୍କାର, ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 3 ତାରିଖ ଜୁନ୍ 2026, ବୁଧବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ରଜ ପୂର୍ବରୁ ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ ବଢ଼ିଲା ଆଶା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ଜୁନ୍ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ଅଧିକ ଅଛି। ପାଗ ଅନୁକୂଳ ରହିଥିବାରୁ ଏହା ଦ୍ରୁତ ଗତିରେ ଆଗକୁ ବଢ଼ି ରଜ ପର୍ବ ପୂର୍ବରୁ ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହଜାର ହଜାର ଯାତ୍ରୀଙ୍କୁ ଦେଲେ ବଡ଼ ଝଟକା। ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସରେ କିଲୋମିଟର ପିଛା ଭଡ଼ା 2 ପଇସା ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ, ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା 4 ପଇସା ଭଡ଼ା ବଢ଼ିଲା। ସେହିପରି ସୁପର ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଲା। ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ବସ୍ ଭଡ଼ା ବଢ଼ିଛି। ତେଲ ଦର ବୃଦ୍ଧି ହେବା ପରେ ବସ୍ ଭଡ଼ା ବୃଦ୍ଧି କରିଛି ଏସ୍ଟିଏ। ପରବର୍ତ୍ତୀ ଖବର, ଟଙ୍କାର ସ୍ଥିତି ସୁଧାରିବା ପାଇଁ ଆରବିଆଇ ବିକିଲା 12 ବିଲିୟନ ଡଲାରର ସୁନା। ଆନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ଏବଂ ଭାରତୀୟ ଟଙ୍କାର ମୂଲ୍ୟକୁ ହ୍ରାସ ପାଇବାରୁ ରକ୍ଷା କରିବା ପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ବ୍ଲୁମବର୍ଗ ଇକୋନୋମିକ୍ସର ରିପୋର୍ଟ ଅନୁଯାୟୀ ଏହି ତଥ୍ୟ ସାମ୍ନାକୁ ଆସିଛି। ମାତ୍ର ଆରବିଆଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବୟାନ ଜାରି ହୋଇନାହିଁ। ପରବର୍ତ୍ତୀ ଖବର, ମେକ୍ ଇନ୍ ଇଣ୍ଡିଆ ପାଇଁ ଆସିଲା ଏକ ବଡ଼ ଖବର। ଏବେ ଭାରତରେ ଫାଇଟର ଜେଟ୍ ତିଆରି ହେବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଆଲୋଚନା ପରେ ଭାରତ ସରକାର 3.25 ଲକ୍ଷ କୋଟି ଟଙ୍କାର ଚୁକ୍ତି ପାଇଁ ଫ୍ରାନ୍ସକୁ ଚିଠି ପଠାଇଛନ୍ତି। ଏହା 114ଟି ରାଫେଲ ଯୁଦ୍ଧ ବିମାନ କିଣିବ, ଯାହା ମଧ୍ୟରୁ କେବଳ 94ଟି ଭାରତରେ ତିଆରି କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 4 ଡିଗ୍ରୀ ବଢ଼ିବ ତାତି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦିନର ସର୍ବାଧିକ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ରହିବ। ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଏବଂ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ସହ ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇଗଙ୍ଗପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ସଫଳ ମୂଲ୍ୟାୟନ ପାଇଁ ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ନୂଆ କୋଚ୍ ନିଯୁକ୍ତି କଲା ବିସିସିଆଇ। ଆଫଗାନିସ୍ତାନ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆର ସ୍ପିନ୍ ବିଭାଗକୁ ମଜବୁତ କରିବା ପାଇଁ ବିସିସିଆଇ ସାଇରାଜ ବାହୁତୁଲଙ୍କୁ ନୂଆ ସ୍ପିନ୍ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିଛି। ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ଦୀର୍ଘ ଅଭିଜ୍ଞତା ଥିବା ବାହୁତୁଲ ବର୍ତ୍ତମାନ ଗୌତମ ଗମ୍ଭୀରଙ୍କ କୋଚିଂ ଟିମ୍ରେ ଯୋଗ ଦେବେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଏବେ ଘୋର ଶକ୍ତି ସଙ୍କଟ ଦେଖାଦେଇଛି। ସେଥିପାଇଁ ରାତି 8ଟା ପରେ ଦୋକାନ ବଜାର ବନ୍ଦ ପାଇଁ ଆସିଛି ନିର୍ଦ୍ଦେଶ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ପାଇଁ ଏକ ନୂତନ ବନ୍ଦ ସମୟ ସାରଣୀ ଲାଗୁ କରାଯାଇଛି, ଯାହା ଅନୁଯାୟୀ ରାତି 8ଟା ସୁଦ୍ଧା ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିବା ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ଶକ୍ତି ମୂଲ୍ୟ ବୃଦ୍ଧି ପାଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। କେବଳ ରେଷ୍ଟୁରାଣ୍ଟ ଏବଂ ତେଜରାତି ଦୋକାନଗୁଡ଼ିକ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ପରବର୍ତ୍ତୀ ଖବର, ଦୋକାନରେ ଅଗ୍ନିକାଣ୍ଡ, ନାବାଳକ ଜୀବନ୍ତ ଦଗ୍ଧ ହୋଇ ମୃତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗି ଛକରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଚା ଦୋକାନରେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିବାରୁ ବରଗଡ଼ ଥାନା ଗାଙ୍ଗପୁର ଗାଁର ନାବାଳକ ବାଦଲ ମୁଳି ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଖରା ଛୁଟିରେ ଅଜା ଘରକୁ ଆସିଥିବା ବେଳେ ସେ ଦୋକାନରେ ଥିଲେ। ଅଗ୍ନିକାଣ୍ଡ ପରେ ସେ ନିଆଁ ଭିତରୁ ବାହାରି ପାରିନଥିଲେ। ସୋରଡ଼ା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଟ୍ରଫି ଜିତିବା ପରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ବୃନ୍ଦାବନରେ ବାବା ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମକୁ ଯାଇ ଆଶୀର୍ବାଦ ନେଇଛନ୍ତି। ଏହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ଅନୁଷ୍କା ବିରାଟଙ୍କ ସହ ଆଇପିଏଲ୍ ଟ୍ରଫି ଧରିଥିବାର ଏକ ଭାବପ୍ରବଣ ଫଟୋ ମଧ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବାରେ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମେଡିକାଲ ବେଡ୍ରେ ରୋଗୀ ବଦଳରେ ଶୋଇ ରହିଛନ୍ତି ବୁଲା କୁକୁର। ଆନନ୍ଦପୁର ଉପକଣ୍ଠ ସାଇକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ବୁଲା କୁକୁରଙ୍କର ଚରାଭୂମି ପାଲଟିଛି। ମେଡିକାଲ ବେଡ୍ରେ ରୋଗୀ ବଦଳରେ ଶୋଇ ରହିଛନ୍ତି ବୁଲା କୁକୁର। ଗୋଟିଏ ବେଡ୍ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ଏକ ବେଡ୍ରେ ନିର୍ଭୟରେ ବୁଲା କୁକୁର ଶୋଉଥିବାର ଭିଡିଓ ଏବେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ରଚନା ବାନାର୍ଜୀଙ୍କ ନାଁରେ ଏଫଆଇଆର, ବନ୍ଧା ହେବେ। ଆସିଲା ଏକ ବଡ଼ ଖବର। ଓଡ଼ିଶାରେ ଘରେ ଘରେ ପରିଚିତ ଲୋକପ୍ରିୟ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସ ଏମ୍ପି ରଚନା ବାନାର୍ଜୀଙ୍କ ନାଁରେ ଏଫଆଇଆର ରୁଜୁ ହୋଇଛି। କୋଲକାତାର ଆରଜି କର ମେଡିକାଲ କଲେଜରେ ଘଟିଥିବା ବର୍ବର ବଳାତ୍କାର ଏବଂ ହତ୍ୟା ମାମଲାର ପୀଡ଼ିତାଙ୍କ ପରିଚୟ ଏବଂ ନାମ ସୋସିଆଲ ମିଡିଆରେ ପ୍ରକାଶ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ବର୍ତ୍ତମାନ ପୋଲିସରେ ଏକ ଲିଖିତ ଅଭିଯୋଗ ଦାଏର କରାଯାଇଛି। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ବ୍ୟକ୍ତିଙ୍କ ନାମ ହେଉଛି ପ୍ରଦୀପ ମଙ୍ଗରାଜ। ବେଣୁପୁରରେ ତାର ଘର। ତାଙ୍କୁ ଢେଙ୍କାନାଳରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏହାକୁ ମିଶାଇ ଗିରଫ ସଂଖ୍ୟା ବର୍ତ୍ତମାନ 18ରେ ପହଞ୍ଚିଛି। ଗତ 7 ତାରିଖରେ ବାଲିଅନ୍ତା ଭିଡ଼ ହିଂସାରେ ଘଟଣାର ପ୍ରଦୀପରେ ବଡ଼ ସମ୍ପୃକ୍ତି ଥିବା ଜଣାପଡ଼ୁଛି।
ପରବର୍ତ୍ତୀ ଖବର, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଖାତା ଯାଞ୍ଚ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଖୋଲିଲା ସିବିଏସ୍ଇ ରି ଇଭାଲୁଏସନ୍ ପୋର୍ଟାଲ। ଯେଉଁ ଛାତ୍ରଛାତ୍ରୀ ନିଜ ମାର୍କରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ତରାପୁର ପାହାଡ଼ରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ତରାପୁର ପାହାଡ଼ରେ 27 ବର୍ଷୀୟ ଭବାନୀ ପ୍ରସାଦ ସିଂଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଅସୁସ୍ଥ ହେବା ପରେ ସାଥୀମାନେ ତାଙ୍କୁ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମୃତ୍ୟୁର ପ୍ରକୃତ କାରଣ ତଦନ୍ତ ପରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶା ଅପପୁଷ୍ଟି ଲଢ଼େଇରେ ଆଉ ଏକ ବଡ଼ ପଦକ୍ଷେପ। ଅଣ୍ଡର ୱେଟ୍ ଶିଶୁଙ୍କ ଜଳଖିଆ ବାବଦ ଖର୍ଚ୍ଚକୁ ବୃଦ୍ଧି କଲେ ରାଜ୍ୟ ସରକାର। ଜଳଖିଆ ଖର୍ଚ୍ଚ 8 ଟଙ୍କାରୁ ବଢ଼ି 12 ଟଙ୍କା କରାଯାଇଛି। ଏଣିକି ଦୈନିକ ସେମାନଙ୍କୁ 18 ଟଙ୍କାର ଖାଦ୍ୟ ମିଳିବ। ରାଜ୍ୟରେ 35,000 ଶିଶୁ ସିଭିଅର ଅଣ୍ଡର ୱେଟ୍ ରହୁଛନ୍ତି। ଏ ବାବଦରେ 126 କୋଟି 83 ଲକ୍ଷ ଟଙ୍କା ନିଜସ୍ୱ ପାଣ୍ଠିରୁ ବହନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଭାରତରେ ରହୁଥିବା ବିଦେଶୀଙ୍କ ପାଇଁ ସରକାରଙ୍କର ଆସିଲା ନୂଆ ନିୟମ। 180 ଦିନର ଅବଧି ଶେଷ ହେବା ପୂର୍ବରୁ କରିବାକୁ ହେବ ନୂଆ ପଞ୍ଜୀକରଣ। ଏହା ସହିତ ବିଦେଶୀ ପିତାମାତାଙ୍କ ଔରସରୁ ଜନ୍ମିତ ପିଲାମାନଙ୍କ ସହିତ ଜଡ଼ିତ କିଛି ମାମଲା ପାଇଁ ମଧ୍ୟ ଛାଡ଼ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଆମେରିକାରେ ବେଆଇନ ଭାବେ ରହି କମର୍ସିଆଲ ବା ବ୍ୟବସାୟିକ ଟ୍ରକ୍ ଚଳାଉଥିବା ପ୍ରାୟ 30 ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରାଯାଇଛି। ଆମେରିକା ଫେଡେରାଲ ଏଜେନ୍ସି ପକ୍ଷରୁ ଚଳାଉଥିବା ଏକ ବଡ଼ ଧରଣର ସ୍ୱତନ୍ତ୍ର ଅଭିଯାନ ସମୟରେ ଏହି ଗିରଫଦାରୀ ହୋଇଛି ଏବଂ ଏହି ସମସ୍ତ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଭାରତ ପଠାଯିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଟିଏମ୍ସିର ପ୍ରାୟ 50 ଜଣ ବିଧାୟକ ଗୁପ୍ତ ବୈଠକ କରିଥିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଦଳ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ଦଳର ଚିହ୍ନ ଏବଂ ନିୟନ୍ତ୍ରଣ ଉପରେ କବ୍ଜା ପାଇଁ ଯୋଜନା ହେଉଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏହି ଖବରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହୋଇଥିବା ବେଳେ ଟିଏମ୍ସି ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଭାରତ ଏବଂ ନେପାଳ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ସୀମା ବିବାଦକୁ ନେଇ କେନ୍ଦ୍ର ସରକାର ଏକ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନେପାଳ ସହିତ ସୀମା ସମ୍ପର୍କିତ ଯେକୌଣସି ସମସ୍ୟାର ସମାଧାନ ପାଇଁ ଭାରତ କୌଣସି ତୃତୀୟ ପକ୍ଷ ବା ବାହ୍ୟ ଶକ୍ତିର ମଧ୍ୟସ୍ଥତାକୁ ସ୍ପଷ୍ଟ ଭାବେ ପ୍ରତ୍ୟାଖ୍ୟାନ କରୁଛି। ଏହି ପ୍ରସଙ୍ଗ କେବଳ ଦୁଇ ଦେଶର ମଧ୍ୟରେ ଥିବା ଦ୍ୱିପାକ୍ଷିକ ବ୍ୟବସ୍ଥା ଏବଂ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରାଯିବ ବୋଲି ଆଜି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।